କଟକ ଜିଲ୍ଲା ସାଲେପୁର ଗାୟତ୍ରୀ ପରିବାର ପକ୍ଷରୁ ସାଲେପୁରରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଆସନ୍ତା ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସାଲେପୁର ସାହେଶ୍ୱରୀଠାରେ ଦୀପଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ କିଭଳି ଜନସାଧାରଣ ଏହି ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରି ସଦ୍ମାର୍ଗରେ ପରିଚାଳିତ ହେବେ, ସେ ନେଇ ଏବେଠାରୁ ଗାୟତ୍ରୀ ପରିବାର ପକ୍ଷରୁ ଗାଁ ଗାଁରେ ଦୀପଦାନ କରୁଥିବାର ସୂଚନା ଦେଉଛନ୍ତି। ତେବେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଦେବବ୍ୟାସ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ତିନି ଜଣ ଋଷିକନ୍ୟା ଆସି ସେମାନେ ସ୍କୁଲ କଲେଜକୁ ଯିବା ସହ ଗାୟତ୍ରୀ ମନ୍ତ୍ର ଛାତ୍ର ଜୀବନର କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ସେମାନଙ୍କୁ ବୁଝାଇବା ସହ ପ୍ରୟାସ କରୁଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ 4 ଦିନ ଧରି ଏ ଯଜ୍ଞ ଅନୁଷ୍ଠିତ ହେବ। କିଭଳି 1000 ଦମ୍ପତିଙ୍କୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି, ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ଶାନ୍ତି ପ୍ରତିଷ୍ଠା ହୋଇପାରିବ, ସେ ନେଇ ଆଜିର ଦୀପଦାନ ହେଉଛି ପ୍ରୟାସ। ଆଜିକାଲି ଯୁବପିଢ଼ି ଗାୟତ୍ରୀ ମନ୍ତ୍ର ଦ୍ୱାରା କିଭଳି ସଦ୍ମାର୍ଗରେ ପରିଚାଳିତ ହୋଇପାରିବେ, ସେ ନେଇ ଆଜିର ଏ ଦୀପଦାନର ପ୍ରଚେଷ୍ଟା।
ମୁଁ ଶ୍ରୀ ବଳରାମ ଦାସ। ସାଲେପୁର ଗାୟତ୍ରୀ ପରିବାର ତରଫରୁ ସାଲେପୁରରେ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ମାର୍ଚ୍ଚ ମାସ 23, 24, 25, 26ରେ ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଗାଁ ଗାଁରେ ଆମେ ଦୀପଯଜ୍ଞ କରୁଛୁ, ଗାଁ ଗାଁରେ ସମ୍ପର୍କ କରୁଛୁ, ସୂଚନା ଦେଉଛୁ। ତା ସହିତ ଶାନ୍ତିକୁଞ୍ଜ ହରିଦ୍ୱାରରୁ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ତିନି ଜଣ ଭଉଣୀ ଆସିଛନ୍ତି, ଋଷିକନ୍ୟା। ସେମାନେ ମଧ୍ୟ ସବୁ ହାଇସ୍କୁଲକୁ ଯାଉଛନ୍ତି, କଲେଜ ଯାଉଛନ୍ତି। ସେଠି ଗାୟତ୍ରୀ ମନ୍ତ୍ରର ଛାତ୍ର ଜୀବନରେ କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ସେ ବୁଝାଉଛନ୍ତି। ସେମାନେ ମଧ୍ୟ ଦୀପଯଜ୍ଞ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି, ଦୀପଯଜ୍ଞ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଆଉ 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ କେମିତି ସଫଳ ହେବ, ସେଥିପାଇଁ ପ୍ରୟାସ କରୁଛୁ। ଆଉ ଏଇ ଯେଉଁ ଯଜ୍ଞ ଅଛି, ଇଏ 4 ଦିନ ଧରି ଚାଲିବ। ପ୍ରଥମ ଦିନ ଦୀପଯଜ୍ଞ ଅଛି, ଏ କଳସ ଯାତ୍ରା ଅଛି, ଆଉ ତାପରେ 3 ଦିନ ଯଜ୍ଞ ହେବ। ଆଉ ପ୍ରତିଦିନ ଆମେ 1000 ଦମ୍ପତିଙ୍କୁ ଏଥିରେ ଯୋଡ଼ୁଛୁ। ଉଦ୍ଦେଶ୍ୟ ହେଉଛି ଯେ ଏ ଯେଉଁ ଗାୟତ୍ରୀ ମନ୍ତ୍ର, ଇଏ ହେଉଛି ମନ୍ତ୍ର ମାନେ ମଦର ଅଫ୍ ବେଦସ୍। ଆଉ ଏଥିରେ ଭଗବାନ ସୂର୍ଯ୍ୟଙ୍କୁ ଆରାଧନା କରାଯାଇଛି ଆଉ ପ୍ରାର୍ଥନା ହେଇଛି ସଦ୍ବୁଦ୍ଧି। ତ ଆମର ପ୍ରୟାସ ହେଉଛି, ସାଲେପୁରରେ ଯେଉଁମାନେ ଏଥିରେ ଆହୁତି ଦେବେ, ଯେଉଁ ଦେବଦମ୍ପତି ଏଥିରେ ଆହୁତି ଦେବେ, ସେମାନଙ୍କର ସଦ୍ବୁଦ୍ଧି ହେଉ, ସଦ୍ବିଚାର ହେଉ। ଆଉ ଯଦି ପୁରା ସାଲେପୁରରେ 3000 ପରିବାରରେ ସଦ୍ବୁଦ୍ଧି, ସଦ୍ବିଚାର ଉଦୟ ହେଲା, ତାହେଲେ ନିଶ୍ଚୟ ସାଲେପୁରରେ ସୁଖ, ଶାନ୍ତି, ଆନନ୍ଦ ଏଥିରେ ଇଏ ସମାଜରେ ଇଏ ଖେଳିବ। ତେଣୁ ଇଏ ଆମର ଏକ ପ୍ରୟାସ। ତେଣୁ ଆଶା କରୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତେ ଆମ ସାଲେପୁର ଅଧିବାସୀ, ୟା ଛଡ଼ା ବି ଅନ୍ୟ ଆଖପାଖ ସମସ୍ତେ ଏହି ଯଜ୍ଞରେ ଯୋଡ଼ି ହୁଅନ୍ତୁ ଆଉ ଗାୟତ୍ରୀ ମାତାଙ୍କର ଆଉ ଆଶୀର୍ବାଦ ପାଆନ୍ତୁ, ଏଇଟା ଆମର ଲକ୍ଷ୍ୟ।
मेरा नाम भूमिका अरोड़ा है। मैं देव संस्कृति विश्वविद्यालय की छात्रा हूँ और यहाँ पर सोशल इंटर्नशिप के लिए आई हूँ। नया पीढ़ी पता है कि मॉडर्न है, बट साथ में जब हम समझाते हैं गायत्री का महत्व, जो गायत्री मंत्र है, जिन्होंने गायत्री माता ने दिया है, उसका क्या महत्व है, उसका क्या बेनिफिट है, उससे कितना फ़ायदा होता है, स्पेशली बच्चों में आजकल, तो वो इस महत्व को काफ़ी बच्चे समझते हैं और उन्होंने वादा भी किया है कि वो गायत्री मंत्र का जाप करेंगे ताकि उनका कंसंट्रेशन बढ़ सके, एकाग्रता बढ़ सके और अपने आगे वाली ज़िंदगी में अच्छे सत्मार्ग पर जा सके।
प्रणाम सभी को। मेरा नाम खुशी गुम्बर है। मैं देव संस्कृति विश्वविद्यालय की छात्रा हूँ और यहाँ उड़ीसा सोशल इंटर्नशिप के लिए आई हूँ। यहाँ स्कूल में विज़िट कर कर हम लोगों को गायत्री मंत्र का महत्व, उसका सही उच्चारण करना सिखा रहे हैं और बच्चे काफ़ी अच्छा रिस्पॉन्स कर रहे हैं। मॉडर्न होना ज़रूरी है, लेकिन संस्कृति को भूलना भी ज़रूरी नहीं है। हमें जैसे जैसे आगे बढ़ना, हमें पीछे मुड़कर अपनी संस्कृति को भी जोड़ना है, अपने साथ आध्यात्म को साथ लेकर चलना है, क्योंकि आज का युवा गलत मार्ग पर जा रहा है। उसे सही मार्गदर्शन एक संस्कृति के साथ जोड़ना ही सिखाएगा। तो हमें संस्कृति के साथ जुड़ना, मॉडर्न होने के साथ साथ आध्यात्म, ऋषि मुनियों के उच्च विचारों को अपने जीवन में उतारना भी ज़रूरी है।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।